କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା ମାମଲା ହାତକୁ ନେଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କରିବେ ଶୁଣାଣି। ଆହୁରି ରହସ୍ୟମୟ ହୋଇଯାଉଛି ମାମଲା। ପୀଡ଼ିତାଙ୍କ ଡାଏରୀରୁ ପେଜ୍ ଗାୟବ। ଜେଏମ୍ଏମ୍ ଛାଡ଼ିପାରନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ। ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ, ମୋତେ ଅପମାନିତ କରାଯାଇଛି, ମୋ ପାଖରେ ରହିଛି ତିନି ବିକଳ୍ପ। ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର। ୱାୟନାଡ ଭୂସ୍ଖଳନ ବିଭୀଷିକାର ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। କ୍ଷଣିକରେ ସବୁକିଛି ହୋଇଯାଇଥିଲା ଓଲଟପାଲଟ। ଚାରିଟି ଗାଁ ନିଶ୍ଚିହ୍ନ ହୋଇଥିବା ବେଳେ 400ରୁ ଅଧିକ ଲୋକଙ୍କ ହୋଇଥିଲା ମୃତ୍ୟୁ। ରାଜ୍ୟରେ 5 ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରର ବିଭିନ୍ନ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷିପାରେ। ବାଂଲାଦେଶର ଦକ୍ଷିଣରେ ସକ୍ରିୟ ରହିଛି ଲଘୁଚାପ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ପରମ୍ପରା। ବ୍ରହ୍ମପୁରରେ ଗଛରେ ରାକ୍ଷୀ ବାନ୍ଧି ଦେଇ ଦେଲେ ପରିବେଶ ସୁରକ୍ଷାର ବାର୍ତ୍ତା। ଶ୍ରୀମନ୍ଦିରରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ବଳଦେବଙ୍କ ଜନ୍ମତିଥି ସ୍ୱତନ୍ତ୍ର ନୀତି। ଆଜି ଶ୍ରାବଣର ଶେଷ ସୋମବାର। ଜଳଲାଗି ପାଇଁ ଶ୍ରୀଲିଙ୍ଗରାଜ ଏବଂ ଶ୍ରୀଲୋକନାଥଙ୍କ ପୀଠ ସହ ରାଜ୍ୟର ବିଭିନ୍ନ ଶିବାଳୟରେ କାଉଡ଼ିଆଙ୍କର ଲମ୍ବା ଧାଡ଼ି। ଶାନ୍ତି ଶୃଙ୍ଖଳାରେ ଜଳାଭିଷେକ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ପାରାଚ୍ୟୁଟ୍ରେ ଓହ୍ଲାଇଲା ହସ୍ପିଟାଲ। ଭାରତୀୟ ସ୍ଥଳସେନା ଏବଂ ବାୟୁସେନା ପାରାଡ୍ରପ୍ କଲା ବିଶ୍ୱର ପ୍ରଥମ ପୋର୍ଟେବଲ ହସ୍ପିଟାଲ। ହରକୁଲେସ୍ ବିମାନ ଯୋଗେ ଏୟାରଲିଫ୍ଟ କରି 15,000 ଫୁଟ ଉଚ୍ଚରୁ ପକାଯାଇଥିଲା।